ଦେଖନ୍ତୁ ଚାନ୍ଦିନୀ ଭଉଣୀ, ମୁଁ ଆପଣଙ୍କୁ ଏଇଠି ଅନୁରୋଧ କରି ଗୋଟେ କଥା ରଖିବାକୁ ଚାହୁଁଛି। ଆପଣ ଯୋଉ ଭିଡିଓଟି କରି ଛାଡ଼ିଛନ୍ତି, ଯୋଉ ବିଜେଡିର ଟଙ୍କା ପୁଳା ପୁଳା ନେଇକିରି ଆପଣ ଗୋଟେ ଏଡ୍ କରିଛନ୍ତି, ଯୋଉଟା କି ଆପଣଙ୍କର ତ ଓଡ଼ିଶାବାସୀ ସାରା ସପ୍ତାହରେ ଗୋଟେ ଗୋଟେ ଏପିସୋଡ ଦେଖୁଛୁ, ଏଇଟା ବି ଆମକୁ ଗୋଟେ ଏପିସୋଡ ଭଳିଆ ଲାଗିଲା। ଏଥିରେ କିଛି ରାଜନୈତିକ ବାର୍ତ୍ତା ହିଁ ନାହିଁ ଓଡ଼ିଶା ପାଇଁ।
ये सब दोगलापन है, मैं तेरा दोगलापन उतार।
ତ ଦେଖିବାକୁ ଗଲେ ଯେ ଆପଣଙ୍କର କାମ ହେଲା ପଇସା ନିଅ, ତାମସା ଦେଖ, ବାସ୍ ତାମସା ଗୋଟେ ଦେଖେଇଛନ୍ତି ଆଉ ଲୋକମାନେ ବି ବଡ ଭରପୁର ମଜା ନଉଛନ୍ତି। କିନ୍ତୁ ଆର ସତ୍ୟାସତ୍ୟ ଜାଣିଗଲେ ଆପଣ ବି ଗୋଟେ ଓଡ଼ିଶାବାସୀ।
साला ये जनरेशन का ना यही प्रॉब्लम।
ଆପଣ ଗୋଟିଏ କଥା ବୁଝିବା କଥା ଯେ ତାମିଲନାଡୁର ଯୋଉ ପାଣ୍ଡୁ ସରକାର ଏଠି ବସିଛି, ନବୀନ ସରକାର ନାଁରେ ପାଣ୍ଡୁ ସରକାର ବସିଛି, ସେ ପାଣ୍ଡୁ ସରକାର ନା ଆପଣଙ୍କର ନା ଆମର, ସିଏ କେବଳ ତାମିଲନାଡୁର, ସିଏ ଟଙ୍କାର, ସିଏ ସ୍ୱାର୍ଥର।
प्यारी समझ गई।
ତ ଆପଣଙ୍କୁ କିଛି ଟଙ୍କା ଦେଲା, ଆପଣ ଆକ୍ଟିଂ କରିବାକୁ ଗଲା, ଆପଣଙ୍କର ଆକ୍ଟିଂ ପାଇଁ ଆପଣଙ୍କୁ ପୁରସ୍କାର କରିବା କଥା। ତାଙ୍କେ ତ ଆପଣଙ୍କୁ ଆକ୍ଟିଂ କରେଇଲେ, ଆମେ ଆପଣଙ୍କୁ ପୁରସ୍କାର କରୁ ଆଗାମୀ ଦିନରେ ଆପଣଙ୍କର ମାନେ ନିପୁଣ ଅଭିନୟ ପାଇଁ। କିନ୍ତୁ ଏ ଭିତରେ ଆପଣ ଯାହାର କୋହ ଉଠୁଥିବ, ସିଏ କେବେ ହେଲେ କୌଣସି ଅଭିନେତ୍ରୀକୁ ନେଇ କାମ କରିବନି।
ଭଦ୍ର ଚୋର ଜଣେ।
ଓଡ଼ିଶାବାସୀ ଆଜି କୋହ ଉଠୁଛି ଯେ ଓଡ଼ିଶାବାସୀର ପୁଅ ଆଜି ଘରେ ନାହିଁ, ତା ବାପା ମା ମଲାବେଳୁ ବୁଢା ପୁଅ ବାପା ମାକୁ ଛାଡିକି, ତା ନବବିବାହିତ ସ୍ତ୍ରୀକି ଛାଡିକି, କଅଁଳା ଶିଶୁକୁ ଛାଡିକି ସେ ଦାଦନ ଖଟି ଯାଉଛି। ତାକୁ ପଚାର, ତା ସ୍ତ୍ରୀକି ପଚାର, ସିଏ କେତେ ଅଭିନୟ କରି କହିବ ନା ଠିକରେ କହିବ।
खत्म, bye bye, tata, good bye, गया।
ଆଜି ଯୋଉ କିଷାନ ମାନେ ଆଜି ପରେଶାନ ଅଛନ୍ତି ଓଡ଼ିଶାରେ, କୃଷକଙ୍କୁ ନା ପାଣି ଅଛି, ନା ଲିଫ୍ଟ ଇରିଗେସନ ଅଛି, ନା ଇରିଗେସନ ଅଛି, ନା ଚାଷ ଜମିରୁ ମଣ୍ଡିରୁ ଧାନ ଉଠା ଯାଉଛି। ଏଠାରେ ମଣ୍ଡି ବାଲା ମାଲାମାଲ, ଏଇଟା କୃଷକ ପରେଶାନ।
ये बड़ी अच्छी बात कही आप।
ତେଣୁ ଆପଣ ଯଦି କୃଷକ ପଚାରିବେ ତୁମେ କେମିତି ଅଛ, ସିଏ ତାର କୋହ କଥା କହିବ, ଆକ୍ଟିଂ କାଢି କହିବନି। ଏଠି ଯଦି ଚିଟଫଣ୍ଡ ବାଲା, ରିକ୍ସା ବାଲା ବି ତାର ପଇସା ଦେଇଛି, କିନ୍ତୁ ସିଏ କଣ କରିଥିଲା, ମୋ ଝିଅ ବାହା ହବ, ମୋ ପୁଅ ପାଠ ପଢିବ,
अरे बाप रे, ये तो धोती खोल रहा है।
ମୋର ବାପା ମାର ମଲା ପରେ କାର୍ଯ୍ୟ କରିବି। ସିଏ ଆଜି ସେ ପଇସା ହଜେଇ ପାଣ୍ଡିଆନ ସରକାର, ନବୀନ ସରକାର ସେ ଚିଟଫଣ୍ଡ ବାଲାକୁ ଯଦି ପଇସା ଧରିକି ଆଣିବ, ତ ସିଏ ଆଜି ଆକ୍ଟିଂ କରି କହିବନି, ସିଏ ଆପଣଙ୍କ ଭଳି ଆକ୍ଟିଂ କରି କହିବନି, ସିଏ ତା ମନର କଥା କହିବ।
और अभी तो रुको, क्लाइमैक्स अभी बाकी।
ଏଠି ଯଦି ନାରୀମାନଙ୍କୁ ଶିଶୁ ଠାରୁ ଆରମ୍ଭ କରି, କନ୍ୟା ଶିଶୁ ଠାରୁ ଆରମ୍ଭ କରି, ମହିଳା ଠାରୁ ଆରମ୍ଭ କରି, ମମିତା ମେହେର ଠାରୁ ଆରମ୍ଭ କରି ପରୀ ପର୍ଯ୍ୟନ୍ତ ଯେତେ ମା ମାନଙ୍କୁ ଯାଇ ପଚାରିବେ ତାଙ୍କର ଯେ ଓଡ଼ିଶାରେ ଆପଣମାନଙ୍କର ଝିଅ, ଆପଣଙ୍କର ବୋହୂ, ଆପଣଙ୍କର ଭଉଣୀ ସୁରକ୍ଷିତ, ତ ସେମାନେ କେବେ ଆକ୍ଟିଂ କରି କହିବେନି। ସେମାନେ କହିବେ ନା, ଆମର ମହିଳାମାନେ ଏଠି ଅସୁରକ୍ଷିତ। ଯଦି ଆପଣ ଗଲେ ନା ଓଡ଼ିଶାବାସୀ ବାଛିଲେ ନବୀନ, ନବୀନ 3 9 ନେଇକିରି ଶାସନ ଗାଦି ଦେଇଦେଲେ ପାଣ୍ଡିଆନ। ଆଜି ଓଡ଼ିଶାର ସମସ୍ତ ପୁରୁଣା ବିଜେଡି ନେତା ଏଠାରେ ନିଧନ, ମହିଳାମାନଙ୍କର ନାହିଁ ସମ୍ମାନ, ଯୁବକ ମାନଙ୍କର ହଜି ଯାଇଛି ସ୍ୱାଭିମାନ, କୃଷକ ଏଠି ପରିଶାନ।
मालिक, बस बहुत हो गया, आज तो इस बात का फैसला कर ही डालते हैं। कैसा फैसला? सीधे चलते हैं मुच्छड़ के घर।
रुको जरा, सबर करो।
नहीं।
ଚାଲୁ ଚାଲୁ ସଂସ୍ଥା ଚାଲୁ।